ଷ୍ଟେଟ୍ରେ ମିଶନ ଶକ୍ତି ଅଣ୍ଡରରେ ବହୁତ ଜୋରରେ ଯେଉଁ ଓମେନ୍ ମାନେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଲୋନ୍ ଦିଆଯାଉଛି, ବିନା ସୁଧରେ ଦିଆଯାଉଛି, ତାଙ୍କର ପ୍ରୋସେସିଂ କରାଯାଉଛି, କିଭଳି ଭାବରେ ତାଙ୍କର ପ୍ରୋସେସିଂ ଆବିଲିଟି ବଢ଼ିବ, ମାର୍କେଟ କିଭଳି ସେଭଳି ଦିଆଯାଇପାରିବ। ଆପଣମାନେ ଜାଣନ୍ତି କି ବହୁତ ସରକାରୀ ସପ୍ଲାଇସ୍ ବି ସେମାନଙ୍କୁ ଦିଆଯାଇଛି। ଏବେ ଯେଉଁ ବ୍ୟାଙ୍କ କରିଛନ୍ତି, ଇଣ୍ଡସଇଣ୍ଡ ବ୍ୟାଙ୍କ ଯେଉଁ ଏଇ ପ୍ରୋଗ୍ରାମଟା କରିଛି, ସେଥିରେ କରାଯାଇଛି କି ଆପଣ ଏଇସବୁ ବିଜନେସ୍ କଲାବେଳେ ଗୋଟେ ସିକ୍ୟୁରିଟି ପୋର୍ସନ୍ ଯେଉଁଟା ଅଛି, ସେଇ ବିଷୟରେ ମଧ୍ୟ ଭାବିବା ଦରକାର। ଆପଣଙ୍କର ଡେଟା ଯେତେବେଳେ ଆପଣ ଦେଉଛନ୍ତି, କୌଣସି ବ୍ୟାଙ୍କକୁ ଦେଲେ କି କୌଣସି ସଂସ୍ଥାକୁ ଦେଲେ, ଭାବିବା ଦରକାର କି ସେଇ ଡେଟାଟାକୁ ଯଦି ସେ ନେଇକି ଭୁଲ ଭାବରେ ୟୁଟିଲାଇଜ୍ କରିବ, ମିସ୍ୟୁଟିଲାଇଜ୍ କରିବ, ତାହେଲେ ସେମାନଙ୍କୁ ଅସୁବିଧା ହେବ। ସେଇ ବିଷୟରେ କିଭଳି ଭାବରେ ଜ୍ଞାନ ଦେବା ପାଇଁ, ମାନେ ଆମର ସିକ୍ୟୁରିଟି ବିଷୟରେ ନଲେଜ ଦେବା, ଡିଜିଟାଲ ସିକ୍ୟୁରିଟି ବିଷୟରେ ଗୋଟେ ଜ୍ଞାନ ଦେବା ପାଇଁ, ମହିଳାମାନଙ୍କୁ ସେ ବିଷୟରେ ଆୱେର୍ କରିବା ପାଇଁ ଏ ପ୍ରୋଗ୍ରାମ କରିଛନ୍ତି। ମୁଁ ଭାବୁଛି ଏଇଟା ବହୁତ ଅଭିନବ ଆଉ ବହୁତ ୟୁଜଫୁଲ୍, ଆଉ ଏଇଟା ସବୁ ବ୍ୟାଙ୍କ ମଧ୍ୟ କରିବା କଥା। ଯେଉଁ ପରିମାଣରେ ଆମେ ଚାହୁଁଛୁ କି ମହିଳାମାନେ ଲୋନ୍ ନିଅନ୍ତୁ, ସେମାନେ ନେବା କଥା, ଆହୁରି ପରିମାଣରେ ନେବା କଥା, ସେମାନେ ଆଗକୁ ବଢ଼ିବା କଥା, ସ୍ୱାବଲମ୍ବୀ ହେବା କଥା। କିନ୍ତୁ ସାଙ୍ଗେ ସାଙ୍ଗେ ନିଜର ଡେଟ୍ ପରିଚୟ ଯେଉଁଟା ଆମର ଥମ୍ବ ଇମ୍ପ୍ରେସନରେ ହେଲା କିମ୍ବା କୌଣସି ତାଙ୍କ ଡେଟା ଯେତେବେଳେ ଦେଉଛନ୍ତି, ତା ବିଷୟରେ ମଧ୍ୟ ସଚେତନ ହେବା ଦରକାର କି ସେଭଳି ଡେଟା ଆମେ ଦେବା ଯେଉଁଟା ଦରକାର, ଆଉ ଯେଉଁ ଲୋକକୁ ଦେବା କଥା ସେଇ ଲୋକକୁ ହିଁ ଦେବା କଥା। ଆଉ ଯେତେବେଳେ ଅଥେଣ୍ଟିକ୍ ମ୍ୟାଟରରେ ଜଣେ କିଏ ମାଗିବ ତାହେଲେ ଦେବା, ନହେଲେ ଦେବାନି। ଏଇ ପ୍ରୋଗ୍ରାମଟା ସେଇ ବିଷୟରେ କରିଛନ୍ତି। ମୁଁ ଭାବୁଛି ଏଇଟା ବହୁତ ଉପାଦେୟ। ଏଇଟା ସାରା ରାଜ୍ୟରେ ସେମାନେ କରିବେ ବୋଲି କହିଛନ୍ତି। ମୁଁ ମଧ୍ୟ ଚାହୁଁଛି କି ଆମର ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିଛି ବ୍ୟାଙ୍କମାନଙ୍କୁ କି ସେମାନେ ଯେତେବେଳେ ଟ୍ରେନିଂ କରିବେ ବ୍ଲକ ଲେଭେଲରେ, ଯଦି ଯେକୌଣସି ମହିଳା ଏ ବିଷୟରେ ଜାଣିବା ପାଇଁ ଚାହିଁବେ, ତାଙ୍କୁ ମଧ୍ୟ ଏଇ ଟ୍ରେନିଂଟା ଦେବା ପାଇଁ ଚେଷ୍ଟା କରିବେ।
आम आदमी को जो भी फाइनेंशियल ट्रांजैक्शन हो, उनको सीधा एक ही काम करना है, वो बैंक के पास जाके बात करना है। बिना जानकारी कोई भी ट्रांजैक्शन नहीं करने का है, बस उतना ही है। ये जो हमारा महिला ग्राहक हैं, ये सब आम कस्टमर नहीं है, ये सब विमेन एंटरप्रेन्योर है। ये जो बिजनेस करते हैं, ये जो छोटे बिजनेस करते हैं, सो इनके लिए भी हमारी तरफ से ये जो हमारा ट्रांजैक्शन का शुरुआत पहला ट्रेनिंग से शुरू होता है, पहला ट्रांजैक्शन से शुरू नहीं होता है। तो ये जो एक मॉडल है, financial inclusion joint liability group model है, ये उसका खासियत ऐसा ही है। तो हमारे कस्टमर्स के लिए मैं यही बोलना चाहता हूँ कि जो आप जानकारी से आपका फाइनेंशियल जर्नी शुरू करते हैं, वो कंटिन्यू करिए। जैसे ही टेक्नोलॉजी इम्प्रूव होता है, ट्रांजैक्शन करने का तरीका भी इम्प्रूव होता है, मगर आपको जितना जानकारी होना चाहिए उतना होना चाहिए। आप बैंक की ऑफिसर से बात कीजिए, अगर आपको कोई डाउट है तो क्लियर कर दीजिए। और आजकल बैंकिंग से बहुत सारा प्रोडक्ट्स है, सिर्फ लोन नहीं है, इंश्योरेंस प्रोडक्ट्स है, इन्वेस्टमेंट प्रोडक्ट्स है, डिपॉजिट प्रोडक्ट्स है। सो उसके बारे में आपको नॉलेज होना चाहिए और हमारी तरफ से हम उसको आगे बढ़ाएंगे बस।
सर, ये बैंक की तरफ से क्या कदम रहेगा लोन अगेंस्ट एडवांसमेंट?
ये हमारा सारा लोन ये वुमन एंटरप्रेन्योर के लिए बिना एक कोई सिक्योरिटी, ये सब अनसिक्योर्ड लोन है। ये ग्रुप में ज्वाइन करके लोन लेते हैं, हम इंडिविजुअल भी लोन देते हैं, बट ज़्यादातर ये जो लोअर लेवल के स्टेटस पे जिनको जो लोन देते हैं, ये सब अनसिक्योर्ड लोन है।